ଲକଡାଉନକୁ ଦୃଷ୍ଟିରେ ରଖି ବିଦ୍ୟାଳୟଗୁଡ଼ିକ ସରକାର ବନ୍ଦ କରିବା ପରେ ଅନଲାଇନ୍ ଶିକ୍ଷାଦାନ ବ୍ୟବସ୍ଥା ଏବେ କୋମଳମତି ଶିଶୁଙ୍କ ପାଇଁ କାଳ ସାଜିଛି। ଅନଲାଇନ୍ ଖେଳରେ ମା ବାପାଙ୍କ ଜମା ଖାତାରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବା ପରେ ଅଷ୍ଟମ ଶ୍ରେଣୀର ଛାତ୍ର ବେକରେ ମାଙ୍କ ଶାଢ଼ୀ ବାନ୍ଧି ଆତ୍ମହତ୍ୟା ଘଟଣା ସମଗ୍ର ଯୋଡ଼ା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାରୁ ପ୍ରକାଶ ଯେ କମାରଯୋଡ଼ା ବସ୍ତି ଅଞ୍ଚଳର ବିନୋଦ ଆପଟଙ୍କ 14 ବର୍ଷର ପୁଅ ଅମିତାଂଶୁ ଆପଟ ଶୁକ୍ରବାର ସକାଳେ ଘରର ବାଥରୁମ୍ ଭେଣ୍ଟିଲେଟରରେ ମାଙ୍କ ଶାଢ଼ୀକୁ ବେକରେ ବାନ୍ଧି ଆତ୍ମହତ୍ୟା କରିଥିବା ସୂଚନା ରହିଛି। ଅମିତାଂଶୁ ଯୋଡ଼ାର କୁନ୍ଦୁରୁନାଲା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଅଷ୍ଟମ ଶ୍ରେଣୀର ଛାତ୍ର। ବିଦ୍ୟାଳୟରେ ସେ ଜଣେ ମେଧାବୀ ଛାତ୍ର ଭାବେ ଜଣାଶୁଣା। ଗତ ପରୀକ୍ଷାରେ 92% ନମ୍ବର ରଖି କୃତକାର୍ଯ୍ୟ ହୋଇଥିଲେ। ଅନଲାଇନ୍ ପାଠପଢ଼ା ଆରମ୍ଭ ହେବା ପରେ ତାଙ୍କର ବାପା ବିନୋଦ 13,000 ଟଙ୍କା ଦେଇ ଏକ ନୂଆ ସ୍ମାର୍ଟଫୋନ୍ ତାଙ୍କ ପାଠ ପଢ଼ିବା ପାଇଁ କିଣିଦେଇଥିଲେ। ତେବେ ସେ ପାଠ ପଢ଼ିବା ସହିତ ଏହି ମୋବାଇଲ ଯୋଗେ ଫ୍ରି ଫାୟାର ନାମକ ଏକ ଅନଲାଇନ୍ ଖେଳ ଖେଳି ସେଥିରୁ ବାପାଙ୍କ ଷ୍ଟେଟ୍ ବ୍ୟାଙ୍କ ଜମା ଖାତାରୁ ଏକ ମାସ ତଳେ 35,000 ଟଙ୍କା ଖର୍ଚ୍ଚ କରିଥିବା ସୂଚନା ରହିଛି। ତେବେ ବାପା ବିନୋଦ ଯେତେବେଳେ ସ୍ତ୍ରୀଙ୍କ ଏଟିଏମ୍ କାର୍ଡ଼ ନେଇ ବ୍ୟାଙ୍କରୁ କିଛି ଟଙ୍କା ଉଠାଇବାକୁ ଗଲେ, ସେତେବେଳେ ସେ ଜାଣିପାରିଲେ ତାଙ୍କ ସ୍ତ୍ରୀଙ୍କ ଆକାଉଣ୍ଟରେ ମଧ୍ୟ ଟଙ୍କା ନାହିଁ। ପରେ ସେ ବ୍ୟାଙ୍କରେ ପଚାରିବାରୁ ସେ ଫ୍ରି ଫାୟାର ଅନଲାଇନ୍ ଖେଳରେ ଏହି ଟଙ୍କା ଖର୍ଚ୍ଚ ହୋଇଥିବା ଜାଣିବାକୁ ପାଇଥିଲେ। ଏନେଇ ସେ ପୁଅ ଅମିତାଂଶୁକୁ ଗୁରୁବାର ଦିନ ପଚରାଉଚରା କରିଥିଲେ। ତେବେ ଘଟଣାଟି ଜଣାପଡ଼ିଯିବା ପରେ ଶୁକ୍ରବାର ସକାଳୁ ଅମିତାଂଶୁ ଆତ୍ମହତ୍ୟା କରିଥିବା ଜଣାପଡ଼ିଥିଲା। ଅମିତାଂଶୁଙ୍କ ପିତା ବିନୋଦ ଜଣେ ଠିକାଦାର ଭାବେ କାର୍ଯ୍ୟ କରୁଥିବା ବେଳେ ମା ଅଙ୍ଗନବାଡ଼ି କର୍ମୀ ଭାବେ କାର୍ଯ୍ୟ କରିଥାନ୍ତି। ସୂଚନା ଅନୁସାରେ ଏହି ଫ୍ରି ଫାୟାର ଅନଲାଇନ୍ ଖେଳରେ ବିଭିନ୍ନ ପ୍ରାନ୍ତରେ ଥିବା ସାଙ୍ଗମାନେ ଏକାଠି ଯୋଡ଼ି ହୋଇ ଏହି ଖେଳକୁ ଖେଳିଥାନ୍ତି। ପରସ୍ପରକୁ ଗୁଳି ଫୁଟାଇ ମାରିବାକୁ ଚେଷ୍ଟା କରିଥାନ୍ତି। ଶେଷରେ ଯିଏ ଜୀବିତ ରୁହେ ଏହି ଖେଳରେ ସେ ବିଜେତା ହୋଇଥାଏ। ପ୍ରଥମେ ଏହି ଖେଳରେ ଯୋଗ ଦେବା ପାଇଁ ମାତ୍ର 10 ଟଙ୍କା ଅନଲାଇନ୍ ମାଧ୍ୟମରେ ଅର୍ଥ କମ୍ପାନୀକୁ ପୈଠ କରିବାକୁ ପଡ଼ିଥାଏ। ପରବର୍ତ୍ତୀ ସମୟରେ ଗୁଳି କିଣିବା ପାଇଁ ସମ୍ପୃକ୍ତ ଆକାଉଣ୍ଟରୁ ଆପେ ଆପେ ପର୍ଯ୍ୟାୟକ୍ରମେ ଟଙ୍କା କଟିଯାଇଥାଏ। ଏହି ଖେଳଟି ସମଗ୍ର ବିଶ୍ୱରେ 2019 ମସିହାରେ ସର୍ବାଧିକ ଡାଉନଲୋଡ୍ ହୋଇଥିବା ଅନଲାଇନ୍ ଖେଳ ଭାବେ ଗୁଗୁଲ୍ ପ୍ଲେ ଷ୍ଟୋରରୁ ବେଷ୍ଟ ପପୁଲାର ଭିଡ଼ିଓ ଗେମ୍ ଭାବେ ପୁରସ୍କୃତ ହୋଇଛି। ଏହି ଖେଳର ନିଶାରେ ଅନେକ ଯୁବପିଢ଼ି ଆକ୍ରାନ୍ତ ହୋଇ ପଢ଼ୁଥିବା ବେଳେ ଏହାକୁ ବ୍ୟାନ୍ କରିବାକୁ ଅଭିଭାବକ ମହଲରେ ଦାବି ହୋଇଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।